ହେଲା ମଙ୍ଗଳବାର। ମୋ ଘରେ ସୋମବାର ମଙ୍ଗଳବାର ବିନା ପିଆଜ ରସୁଣ ହୁଏ। କାଲି ଅରୁଆ ଭାତ ଡାଲମା ଖାଇ ପିଲାମାନେ ଡାଲମା ଖାଇବାକୁ ରାଜି ହେଲେନି। ଫ୍ରିଜରେ ଦେଖିଲା ବେଳକୁ ଫ୍ରେଶ୍ ଫ୍ରେଶ୍ ଫୁଲକୋବି। ଭାବିଲି ବନେଇଦେବି ବିନା ପିଆଜ ରସୁଣର ଫୁଲକୋବି ଝୋଳ। ଫୁଲକୋବି ଗୁଡ଼ା ବଡ଼ ବଡ଼ ପିସ୍ କରିକି କାଟି ତାକୁ ହଳଦୀ ପାଣିରେ ପକେଇ ଦେଇକି, ତାପରେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିକି ପାଣି ଛାଡ଼ିଲା ଯାଏ ରଖିଦେବି। ଆଉ ଡାଙ୍ଗ ଗୁଡ଼ା କ'ଣ କରିବି, ସନ୍ତୁଳା ଆଉ କେତେବେଳେ ଭଜା ଭଜି କଲେ ସେଇଥିରେ ପକେଇଦେବି। କାହିଁକି ତାକୁ ଆଳୁକୁ ଗୋଟା ଧୋଇ ତାକୁ ଲମ୍ବା ଲମ୍ବା କରିକି ଚାରି ପିସ୍ କରିକି କାଟିଦେବି। ତାପରେ ଫୁଲକୋବି ଆଉ ଆଳୁକୁ ଛାଣି ଗ୍ରାଇଣ୍ଡିଙ୍ଗ ଜାରରେ ସବୁ ବତୁରେଇକି ରଖିଥିବା ଜିନିଷକୁ ନେଇଗଲି। ସେଥିରେ କାଜୁ, ଅଦା ଏବଂ 2ଟା ଟମାଟୋ ନେଇଗଲି। ଟମାଟୋ ଟିକେ ଅଧିକ ନେବା, କାରଣ ବିନା ପିଆଜ ରସୁଣ ବନଉଛେ। ତାପରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ କଡ଼େଇରେ ତେଲ ଗରମ କରି ସେଥିରେ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ଜିରାକୁ ଫୁଟେଇ ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ରଖିଥିଲେ, ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇ ମସଲାରୁ ତେଲ ଅଲଗା ହେଲା ଯାଏ କଷି ନେବା। ତାପରେ ଛାଣିକି ରଖିଥିବା କୋବି ଏବଂ ଆଳୁକୁ ନେଇଗଲି। ତାପରେ ଟିକେ କଷି ଦେଇକି ଏଥିରେ ପାଣି ଦେଇ ତରକାରୀ ଟିକେ ହେଇ ଆସିଲା ବେଳକୁ ଫ୍ଲେଭର ପାଇଁ ଲାଷ୍ଟ ଟିକେ ଦେଶୀ ଘିଅ ଦେଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେଲି। ବନିଗଲା ଆମର ବିନା ପିଆଜ ରସୁଣର ଫୁଲକୋବି ଝୋଳ। ଲାଷ୍ଟ ଟିକେ ଧନିଆ ପତ୍ର ଦେଇ ଦେଇକି ତାକୁ ଖାଇବା ପାଇଁ ସର୍ଭ କରିନେଲି।